ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ଘିଅ ଖାଇବା ଉଭୟ ମା ଏବଂ ଶିଶୁ ପାଇଁ ଲାଭଦାୟକ ବୋଲି ବିଶ୍ୱାସ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଗର୍ଭାବସ୍ଥାରେ ଘିଅର ସୁବିଧା କ'ଣ ଏବଂ ଅସୁବିଧା କ'ଣ। ଭାରତୀୟ ଖାଦ୍ୟରେ ଘିଅ ପ୍ରଚୁର ମାତ୍ରାରେ ବ୍ୟବହାର ହୋଇଥାଏ। ଗର୍ଭାବସ୍ଥାରେ ପ୍ରାଚୀନ କାଳରୁ ମହିଳାମାନଙ୍କୁ ଘିଅ ଖାଇବାକୁ ପରାମର୍ଶ ଦିଆଯାଇଛି। ଏଇଟା ବିଶ୍ୱାସ କରାଯାଏ ଯେ ଘିଅ ଖାଇବା ଦ୍ୱାରା ପ୍ରସବ ସହଜ ହୋଇଥାଏ। କିନ୍ତୁ ଆପଣ ମଧ୍ୟ ଜାଣିବା ଉଚିତ କି ଗର୍ଭଧାରଣ ସମୟରେ ଘିଅ ଖାଇବା ଲାଭଦାୟକ ଅଟେ କି ନୁହେଁ ଏବଂ ଗର୍ଭାବସ୍ଥାରେ ଘିଅ ଖାଇବାର କ'ଣ କ'ଣ ଅସୁବିଧା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ ଜଣେ ଘିଅ ଖାଇବା ଉଚିତ କି ନୁହେଁ। ଜଣେ ଗର୍ଭବତୀ ମହିଳା ପ୍ରତିଦିନ ଉପଯୁକ୍ତ ପରିମାଣର ଘିଅ ଖାଇପାରିବେ। ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟ ପରି ଘିଅ ହଜମ କରିବା ସହଜ ଏବଂ ମେଟାବଲିଜିମକୁ ତ୍ୱରାନ୍ୱିତ କରିଥାଏ। କିନ୍ତୁ ଯଦି ଆପଣଙ୍କର ଓଜନ ଅଧିକ, ତେବେ ଆପଣ ଘିଅର ମାତ୍ରା ହ୍ରାସ କରିବା ଉଚିତ। ବଟର କିମ୍ବା ତେଲର ଏକ ସୁସ୍ଥ ବିକଳ୍ପ ଭାବରେ ଆପଣ ଘିଅ ଖାଇପାରିବେ। ଚାଲନ୍ତୁ ଏବେ ଜାଣିବା କି ଗର୍ଭାବସ୍ଥାରେ ଆପଣ କେତେ ଘିଅ ଖାଇପାରିବେ। ଗର୍ଭାବସ୍ଥାରେ ଆପଣ ପ୍ରତିଦିନ 2ରୁ 3 ଚାମଚ ପର୍ଯ୍ୟନ୍ତ ଘିଅ ଖାଇପାରିବେ ଏବଂ ତାହା ବି ଘର ତିଆରି ଘିଅ ବା ଶୁଦ୍ଧ ଘିଅ ହେବା ଉଚିତ। ଏବେ ଜାଣିବା କି ଗର୍ଭାବସ୍ଥା ବା ପ୍ରେଗନେନ୍ସିରେ ଘିଅର ଉପକାରିତା କ'ଣ। ଗର୍ଭାବସ୍ଥାରେ ଘିଅ ଖାଇବା ଦ୍ୱାରା ଆପଣଙ୍କର ମନୋବଳ ଭଲ ରହିଥାଏ। ଏହା ଶିଶୁ ଏବଂ ମାଆର ଶରୀରକୁ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। ଏହା ଗର୍ଭବତୀ ମହିଳାଙ୍କୁ ଶକ୍ତି ମଧ୍ୟ ଦେଇଥାଏ। ତା ଛଡ଼ା ଗର୍ଭାବସ୍ଥାରେ ଏସିଡ଼ିଟି ବା ଅମ୍ଳତା ବହୁତ ସାଧାରଣ ଅଟେ। ଯେତେବେଳେ ଶିଶୁଟି ବଢ଼ିଥାଏ, ଗର୍ଭାଶୟର ଆକାର ମଧ୍ୟ ବଢ଼ିଥାଏ ଏବଂ ଏହି ବଢ଼ୁଥିବା ଗର୍ଭାଶୟ ଆପଣଙ୍କର ଅନ୍ତନଳୀ ଉପରେ ଚାପ ପକାଇଥାଏ ଏବଂ ଏସିଡ଼୍ ସବୁ ଉପରକୁ ଚାଲିଆସେ। ଖାଦ୍ୟରେ ଘିଅ ଅନ୍ତର୍ଭୁକ୍ତ କରିବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ହୋଇପାରେ ଏବଂ ଏହା ମଧ୍ୟ ଅନ୍ତନଳୀରେ ଏସିଡ଼୍ ସ୍ତରକୁ ହ୍ରାସ କରିଥାଏ। ତା ଛଡ଼ା ଘିଅ ଗର୍ଭସ୍ଥ ଶିଶୁର ମସ୍ତିଷ୍କ ବିକାଶରେ ସାହାଯ୍ୟ କରିଥାଏ। ଗର୍ଭଧାରଣର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ, ମାନେ ସେକେଣ୍ଡ ଆଉ ଥର୍ଡ଼ ଟ୍ରାଇମେଷ୍ଟରରେ, ମହିଳାମାନେ ପ୍ରତିଦିନ 300ରୁ ଅତିରିକ୍ତ କ୍ୟାଲୋରି ଆବଶ୍ୟକ କରନ୍ତି। ଏହି ଅତିରିକ୍ତ କ୍ୟାଲୋରି ଆବଶ୍ୟକତା ଘିଅ ସହିତ ପୂରଣ ହୋଇପାରିବ, ଯାହାକି ଉଭୟ ଶିଶୁ ଏବଂ ମାତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। ଗର୍ଭାବସ୍ଥାରେ ଷ୍ଟ୍ରେସ୍ ବା ମାନସିକ ଚାପ ସାଧାରଣ ଅଟେ। ହରମୋନ୍ ଇମ୍ବାଲାନ୍ସ ବା ଅସନ୍ତୁଳନ, ଶାରୀରିକ ପରିବର୍ତ୍ତନ, ମେଟାବଲିଜିମରେ ପରିବର୍ତ୍ତନ ଏବଂ ଲେବର ପେନ୍ ବିଷୟରେ ଚିନ୍ତା କରିବା ଦ୍ୱାରା ଚାପ ସୃଷ୍ଟି ହୋଇଥାଏ। ପ୍ରତିଦିନ ଦେଶୀ ଘିଅ ଖାଇବା ଦ୍ୱାରା ସ୍ନାୟୁକୁ ଆରାମ ମିଳିଥାଏ ଏବଂ ଏହାଦ୍ୱାରା ଗୁଡ଼୍ ହରମୋନ୍, ମାନେ ଭଲ ହରମୋନ୍ ମଧ୍ୟ ସିକ୍ରେଟ୍ ହୋଇଥାଏ, ଯାହାକି ଚାପକୁ ବା ଷ୍ଟ୍ରେସ୍କୁ ହ୍ରାସ କରିଥାଏ। ଏତେ ସବୁ ସୁବିଧା ଥିବା ସତ୍ତ୍ୱେ ମଧ୍ୟ ଗର୍ଭାବସ୍ଥାରେ ଘିଅ ଖାଇବାର କିଛି କିଛି ଅସୁବିଧା ଅଛି। ଚାଲନ୍ତୁ ଜାଣିବା। ଯଦି ଆପଣ ଗର୍ଭାବସ୍ଥାରେ ଅତ୍ୟଧିକ ପରିମାଣର ଘିଅ ଖାଉଛନ୍ତି, ତେବେ ଏହା ଓଜନ ବୃଦ୍ଧି ଏବଂ ମୋଟାପଣର ଆଶଙ୍କା ମଧ୍ୟ ବଢ଼ାଇ ଦେଇପାରେ। ଏହା ସହିତ ଶାରୀରିକ ଭାବରେ ସକ୍ରିୟ ରହିବା ମଧ୍ୟ ଗର୍ଭଧାରଣର ଶେଷ ପର୍ଯ୍ୟାୟରେ କମିଯାଏ। ଏପରି ପରିସ୍ଥିତିରେ ଅଧିକ ଘିଅ ଖାଇବା ମୋଟାପଣ କାରଣ ହୋଇପାରେ, ଯାହା ସାଧାରଣ ପ୍ରସବରେ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ପୂର୍ବରୁ ଅଧିକ ଓଜନିଆ, ତେବେ ଗର୍ଭାବସ୍ଥାରେ ଘିଅ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଗର୍ଭଧାରଣର 9 ମାସ ପରେ ଆପଣ ଘିଅ ଖାଇପାରିବେ, କିନ୍ତୁ ଯଦି ଆପଣ ଟିକେ ଓଜନ, ତେବେ ଆପଣ ଘିଅ ବ୍ୟବହାର ବିଷୟରେ ସାବଧାନ ହେବା ଉଚିତ। ଆୟୁର୍ବେଦ ଅନୁସାରେ ଆପଣ ଗରମ କ୍ଷୀରରେ 1ରୁ 2ଟି କେଶରର ଏବଂ 3ରୁ 4 ବୁନ୍ଦା ମହୁ, ତା ସହିତ ଗୋଟେ ଚୁଟକି ହଳଦୀ ସହିତ 1 ଚାମଚ ଦେଶୀ ଘିଅ ମିଶାଇକି ପିଇପାରିବେ। ଏଥି ସହିତ ଆପଣଙ୍କର ଇମ୍ୟୁନିଟି ବଢ଼ିଥାଏ ଏବଂ ଶିଶୁର ମସ୍ତିଷ୍କ ବିକାଶ ମଧ୍ୟ ଅଧିକ ହୋଇଥାଏ ଏବଂ ନର୍ମାଲ ଡେଲିଭରିର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ।